ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ମୁଗ ଡାଲିରେ ପକୁଡ଼ି। ଏହି ପକୁଡ଼ିକୁ ଆପଣ ଟମାଟୋ କେଚପ୍ କିମ୍ବା ପୁଦିନା ଚଟଣି ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମୁଗଡାଲି ପକୁଡ଼ିର ରେସିପି। ମୁଗ ଡାଲିର ପକୁଡ଼ି ବନେଇବା ପାଇଁ ମୁଁ ଏଠି ଅଧା କପ୍ ମୁଗ ଡାଲିକୁ ଅଧଘଣ୍ଟା ହେବ ବତୁରେଇ ଦେଇଥିଲି। ବତୁରି ସାରିଲା ପରେ ମୁଁ ତାକୁ ଏବେ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଗ ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେଇ ଗ୍ରାଇଣ୍ଡର ଜାର୍ରେ ଏଇ ମୁଗ ଡାଲିକୁ ଛାଣିକି ଦେଇଦେବା। ମୁଗ ଡାଲି ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା କିଛି କୋଲା ରସୁଣ, କିଛି ଖଣ୍ଡ ଅଦା ଏବଂ 2ଟା କଞ୍ଚା ଲଙ୍କା। ଏହିସବୁ ଜିନିଷକୁ ଆମେ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବା, ପୁରା ଏକଦମ ଫାଇନ୍ ପେଷ୍ଟ ବନେଇବାନି। ଆପଣ ଏଠି ଦେଖିପାରୁଛନ୍ତି କେମିତିକା ମୁଁ ଦରବଟା କରିଛି ବା ଖଣ୍ଡ ଖଣ୍ଡ ଅଛି, ଏଥିରେ ପୁରା ଫାଇନ୍ ପେଷ୍ଟ ବନେଇନି। ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଲି। ସେଥିରେ ବର୍ତ୍ତମାନ ଦେଇଦେବା ଆମେ କିଛି କଟା ପିଆଜ ଏବଂ କିଛି କଟା ଧନିଆ ପତ୍ର। ଆପଣ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଏସବୁ ଜିନିଷକୁ ମୁଗ ଡାଲି ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଆମେ ମିଶାଇ ଦେବା କିଛି ମସଲା। ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗରମ ମସଲା ଦେଇଦେବା, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଠି ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେଲି। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୁଗ ଡାଲିର ପକୁଡ଼ି ବନେଇବା ପାଇଁ ବ୍ୟାଟର ଆମର ଏଠି ଏକଦମ ରେଡ଼ି ହେଇସାରିଛି। ଆପଣ ଏଠି ଦେଖିପାରୁଛନ୍ତି, ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଯେମିତି ଆପଣଙ୍କର ପସନ୍ଦ ପକୁଡ଼ି ପକାଇ ପାରିବେ। ମୁଁ ଏଠି ଚାମଚ ସାହାଯ୍ୟରେ ପକୁଡ଼ି ପକାଇ ନେଉଛି। ତେଲକୁ ମୁଁ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁତକ ପକୁଡ଼ିକୁ ଏଠି ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ପକୁଡ଼ି ଶୀଘ୍ର ବ୍ରାଉନ୍ ହେଇଯିବ, କିନ୍ତୁ ଭିତର ତକ ଭଲ ଭାବରେ ସିଝିପାରିବନି ଏବଂ କ୍ରିସ୍ପି ମଧ୍ୟ ବନିପାରିବନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ି ତକ ଛାଣିବା ଦ୍ୱାରା ପକୁଡ଼ି ଗୁଡ଼ିକ ସବୁ କ୍ରିସ୍ପି ବନିବ। ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ତାକୁ ଲେଉଟେଇ ଦେବା ଏବଂ ତେଲରେ ଏପଟ ସେପଟ କରି ଏହିସବୁ ପକୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ପକୁଡ଼ି ଗୁଡ଼ିକରେ ଆମର ବଢ଼ିଆ କଲର୍ ଆସିଗଲାଣି। ବର୍ତ୍ତମାନ ଏଇ ପକୁଡ଼ି ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ଏଇ ପକୁଡ଼ି ଛାଣିବାକୁ ଜମାରୁ ବି ବେଶୀ ଟାଇମ୍ ଲାଗିନଥାଏ। ଏଇ ପକୁଡ଼ି ଗୁଡ଼ିକୁ ଗୋଟେ ଟିସୁ ପେପରରେ ମୁଁ ବାହାର କରିନେଇଛି ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପକୁଡ଼ି ମଧ୍ୟ ଆମେ ଏଠି ଛାଣି ନେବା। ପୁଣି ଥରେ ମୁଁ ତେଲରେ ପକୁଡ଼ି ତକ ପକାଇ ନେଉଛି ଏବଂ ଏପଟ ସେପଟ ଲେଉଟେଇକି ଏଇ ପକୁଡ଼ିକୁ ଆମେ ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପକୁଡ଼ିରେ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ମୁଗ ଡାଲିର ପକୁଡ଼ି। ଏହା ସହିତ ସର୍ଭ କରିଛି ମୁଁ ଟମାଟୋ କେଚପ୍। ଆପଣ ଚାହିଁଲେ ପୁଦିନା ଚଟଣି ମଧ୍ୟ ଖାଇପାରିବେ। ପକୁଡ଼ି ଗୁଡ଼ିକ ବହୁତ କ୍ରିସ୍ପି ବନିଛି ଆମର। ଦେଖନ୍ତୁ, ଭିତରୁ ମଧ୍ୟ ବଢ଼ିଆ ସେ କୁକ୍ ହେଇଛି। ଆପଣମାନେ ବି ଏହିପରିକା ମୁଗ ଡାଲିରେ ପକୁଡ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଏବଂ ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।